ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନାଉଛୁ ଏଠି ଚିଙ୍ଗୁଡ଼ି ତରକାରୀ। ଆପଣ ଫାର୍ଷ୍ଟ ଚିଙ୍ଗୁଡ଼ିକୁ ଭଲସେ ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ପକାଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେବେ। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ପକାଇ ପାରିବେ, ବଟ୍ ଆମେ ପକାଇନୁ ଏଥିରେ ସୋରିଷ ତେଲ। ଦେନ୍ ଆପଣ ମସଲା ପ୍ରିପାରେସନ୍ ପାଇଁ ନେଇଯିବେ ଜିରା, ଶୁଖିଲା ଲଙ୍କା, ଦେନ୍ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ। ଏଠି ମସଲା, ରସୁଣ, ପିଆଜ। ଫାର୍ଷ୍ଟ ଆପଣଙ୍କୁ ନେଇଯିବେ ସୋରିଷ ତେଲ। ଦେନ୍ ସେଥିରେ ଆପଣ ଯେଉଁ ମୋଟା ମସଲା ଅଛି, ତାକୁ ଫାର୍ଷ୍ଟ ଫ୍ରାଏ କରିବେ ତେଲରେ। ସୋରିଷ ତେଲରେ ଆପଣ ଚାହିଁଲେ ଫ୍ରାଏ କରିପାରିବେ, ନହେଲେ ସେମିତି ବି ଦେଇପାରିବେ, ବଟ୍ ଫ୍ରାଏ କଲେ ତା'ର ଟେଷ୍ଟଟା ବହୁତ ମସ୍ତ। ତାକୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଚାହିଁଲେ ଅଦା ରସୁଣକୁ ବି ଫ୍ରାଏ କରିକି କରିବେ, ବଟ୍ ଥରେ ବନାନ୍ତୁ, ତାହେଲେ ଆପଣଙ୍କୁ ଟେଷ୍ଟ ଜଣାପଡ଼ିବ। ଦେନ୍ ଆପଣ ନିଜ ସୋରିଷ ତେଲ ଫ୍ରାଏ କରିବା ଏବେ। ଦେନ୍ ଚିଙ୍ଗୁଡ଼ି ଏବେ ନେଇଗଲୁ ଆମେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ତାକୁ ପକାଇକି ଯେତେ ପର୍ଯ୍ୟନ୍ତ ତା'ର ପାଣି ପୁରା ନ ମରିଯାଏ। ଦେନ୍ ଦେଖନ୍ତୁ, ଆମର ପୁରା ପାଣି ଖାଲି ତେଲ ଅଛି, ପୁରା ଫ୍ରାଏ ଦେନ୍ ଆମେ କାଢ଼ିଦେବା। ଆପଣ ଚାହିଁଲେ ଏଠି ଆମେ ଆଳୁ ବି ପକାଇଛୁ, ଆପଣ ଚାହିଁଲେ ଆଳୁ ବି ନ ପକାଇ ପାରନ୍ତି, ସେମିତି ବି ଟ୍ରାଏ କରିପାରିବେ। ଦେନ୍ ଆମେ ଏଠି ନେଇଗଲୁ ଆଳୁ। ଆଳୁରେ ଲୁଣ ହଳଦୀ ପକାଇକି ତାକୁ ବି ଫ୍ରାଏ କରିକି କାଢ଼ିଦେବା। ଦେନ୍ ଆମେ ସେ ଯେଉଁ ମସଲାକୁ ନେଇଥିଲେ, ତାକୁ ଗ୍ରାଇଣ୍ଡ ନେଇଗଲେ। ଏବେ ଫିର୍ ସେ ସେଇ କଢ଼େଇରେ ତେଲ ନେଇଯିବେ ଆପଣ, ମଷ୍ଟର୍ଡ଼ ଅଏଲ୍। ଦେନ୍ ଟିକେ ଚିନି ପକାଇବେ, ବେଶୀ ପକାଇବେନି, ଟିକେ ବାସ୍ କଲର୍ ପାଇଁ। ଦେନ୍ ଆମେ ଏଠି ନେଇଗଲୁ ତେଜପତ୍ର, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେନ୍ ଆମେ ଏଇଠି ନେଇଛୁ ଜିରା। ଜିରା ଟିକେ ଫ୍ରାଏ ହେଇଗଲା ପରେ ଦେନ୍ ଆପଣ ଆଡ଼େଡ଼ କରିବେ ପିଆଜ, କଟା ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଗୋଲ୍ଡେନ୍ ହେବା ତକ ଫ୍ରାଏ କରିବେ। ଦେନ୍ ଫ୍ରାଏ ହେବା ପରେ ଆପଣ ପ୍ରାୟ ଆପଣଙ୍କର ହେଇଯିବ ଲଗଭଗ 2 ମିନିଟ୍ ପାଖାପାଖି। ଆପଣ ଦେଖନ୍ତୁ, ପୁରା ତେଲରେ ଫ୍ରାଏ କରିବେ। ଏଠି ବି ତ ମୋର ହେଇନି। ଦେନ୍ ହଳଦୀ, ଲାଲ ଗୁଣ୍ଡ, ଦେନ୍ ଧନିଆ ଦେନ୍ ତାକୁ ତେଲ ଟିକେ ଫ୍ରାଏ କଲେ ତାର ଟେଷ୍ଟ ଭଲ ଆସିବ ଆଣ୍ଡ କଲର୍ ବି। ଫ୍ରାଏ ହେଇଗଲା ପରେ ଆପଣ ପରେ ଚାହିଁଲେ ବି ଆଡ଼୍ କରିପାରିବେ। ନେଇଯିବେ ଆପଣ। ଆମେ ଏଇଟା ବି ଦେଇଦେଲି। ଟମାଟର ଟିକେ ନେଇପାରିବେ, ନହେଲେ ପ୍ୟୁରି ଟମାଟର କାଟିଦେଲେ। ଏଠି ହେଇଗଲା ପରେ ହେଇଗଲାଣି। ମସଲାର ସେମିତି जबकि ଆମେ ଚିଙ୍ଗୁଡ଼ି जब तक କଷିକି ଆଉ ତବ ତକ ଭଲ ଲାଗିବନି। ତ ଆମେ ଚିଙ୍ଗୁଡ଼ି ଆଉ ଭଲସେ ପୁରା ମିନିମମ୍ 5 ପୁରା ଭଲସେ ଫ୍ରାଏ କରିକି ପକାଇବା। ହେଇଗଲା। ମଝି ମଝି ଆପଣ ପାଣି ଦେଇକି ବି କଷିବେ, ନହେଲେ ମସଲା ଲାଗିଯିବ। ମସଲା ଲାଗିବାକୁ ଦେବେନି, କଣ୍ଟିନ୍ୟୁ ଇଏ ଏଠି ହେଇଗଲାଣି। ଦେନ୍ ଆପଣ ପାଣି, ଆପଣ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଆଡ଼୍ କରିବା ପରେ, ଫୁଟିଗଲା ପରେ 5-10 ମିନିଟ୍ ପରେ ଆପଣ କରିବେ କଞ୍ଚା ଧନିଆ ପତ୍ର ଆଣ୍ଡ କଞ୍ଚା ମେଥି ପତ୍ର ଆପଣ ଆଡ଼୍ କରନ୍ତୁ, ଏମିତି ମସ୍ତ ଟେଷ୍ଟ ଆସେ।
ଦେନ୍ ଆପଣଙ୍କ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି।